କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୀନବନ୍ଧୁପୁର ନୂଆଗାଁ ରାସ୍ତା ଉନ୍ନତି ନାଁରେ ଦୁର୍ନୀତି, 2,01,919 ଟଙ୍କା ଆତ୍ମସାତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୀନବନ୍ଧୁପୁର ନୂଆଗାଁ ଗାଁ ରାସ୍ତା ଉନ୍ନତିକରଣ ପାଇଁ କଣ୍ଟାମାଳ ବ୍ଲକ ତରଫରୁ ଫିଫ୍ଥ SFCGLA ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଅତି ଦୁଃଖର କଥା, ବିଭାଗୀୟ ଅଧିକାରୀ ଏ ରାସ୍ତା ଉପରେ କୌଣସି ପ୍ରକାର କାର୍ଯ୍ୟ ନକରି ଗତ 18/2/2025 ତାରିଖରେ ଭାଉଚର ନମ୍ବର ଫିଫ୍ଥ SFC 2024-25 P 68ରେ 2,01,919 ଟଙ୍କା ଉଠାଇ ଆତ୍ମସାତ କରିଥିବା କଥା ଓ ବର୍ଷ 2021ରୁ ବର୍ଷ 2024-25 ପାଇଁ କୌଣସି ଗ୍ରାଣ୍ଟରୁ କାମ ହୋଇନାହିଁ। ବିଶିଷ୍ଟ ସମାଜସେବୀ ମହାଦେବ କଲତା ଗତ 16/6/2025 ତାରିଖରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ବିଲାସପୁର ଗ୍ରାମ ପଞ୍ଚାୟତର ରାସ୍ତାଗୁଡ଼ିକର ଅବସ୍ଥା ଯାହା ନା ସ୍କୁଲ ଛାତ୍ରଛାତ୍ରୀମାନେ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନେ, ରାସନ ପାଉଥିବା ହିତାଧିକାରୀ କିମ୍ବା କୌଣସି ରୋଗୀକୁ ଡାକ୍ତରଖାନା ନେବା ସମୟର ବିକଳ ଚିତ୍ର ବିଲାସପୁର ପଞ୍ଚାୟତବାସୀଙ୍କୁ ଅତିଷ୍ଠ କଲାଣି। ଯେ ଅଭିଯୋଗ କଲା, ତାକୁ SC ଦଫା ଲଗାଇ ମାମଲା ରୁଜୁ ଓ ମାରଧର ଧମକ ଦିଆଯାଉଛି ବୋଲି ଆମ ପ୍ରତିନିଧିଙ୍କୁ କ୍ଷୋଭର ସହିତ ଶ୍ରୀ ମହାଦେବ କଲତା ପାଇଁ ସେ ଦାବି କରିଛନ୍ତି। ଏଣୁ ଉଚ୍ଚ ପଦସ୍ଥ ଅଧିକାରୀ ଏହାର ତଦନ୍ତ କରି କାମ କରିବା ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।